କଟକ ଏସସିବି ମେଡିକାଲରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ବାଲେଶ୍ଵର ବିଧାୟକ ମାନସ ଦତ୍ତ ଏସସିବି ବର୍ଣ୍ଣ ୱାର୍ଡରେ ଚିକିତ୍ସିତ ହେଉଥିବା ଏଫଏମ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ଭେଟିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ପରିବାର ଲୋକଙ୍କ ସହ ଆଲୋଚନା କଲେ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି, ଆଉ କୌଣସି ସ୍ଥାନରେ ତାଙ୍କୁ ପଠାଇବାର ଆବଶ୍ୟକତା ନାହିଁ। ଘଟଣା ଘଟିବା ଦିନଠାରୁ ତାଙ୍କ ପରିବାରବର୍ଗଙ୍କ ସହ ଯୋଗାଯୋଗରେ ଅଛୁ ବୋଲି କହିଲେ ବାଲେଶ୍ଵର ବିଧାୟକ ମାନସ ଦତ୍ତ।
ଜଣେ ଭାଇ ଯିଏକି ଭଉଣୀଙ୍କୁ ନିଆଁ ମୁହଁରୁ ବଞ୍ଚାଇବା ପାଇଁ ସିଏ ନିଜେ ବି କିଛି ଅଂଶରେ ପୋଡ଼ି ଯାଇଥିଲେ। ଗତକାଲି ତାଙ୍କର ଭଉଣୀର ଅନ୍ତିମ ସଂସ୍କାର ପରେ ମୁଁ ଆଜି ଆସିଛି। ଜ୍ୟୋତିକୁ ଯେହେତୁ ମୁଁ ରେଫର କରିଥିଲି ବାଲେଶ୍ୱରରୁ କଟକ, ଜ୍ୟୋତିର ବାପା ଆମ ନିର୍ବାଚନ ମଣ୍ଡଳୀର ଲୋକ, ଆମ ସହିତ ଉତ୍ତମ ଚିହ୍ନା ପରିଚୟ, ତାଙ୍କ କଥା ବୁଝିଲି। ସେ ବି ରେଗୁଲାର ମୋ ସହିତ ଯୋଗାଯୋଗରେ ଅଛନ୍ତି। ଏବେ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଛି। ଆମେ ଆଶା କରୁଛେ କି ଗୋଟେ ସପ୍ତାହ ଭିତରେ ଜ୍ୟୋତି ସୁସ୍ଥ ହେଇ ବାଲେଶ୍ୱରକୁ ଫେରିବ। ପରିବାର ସହିତ ମୁଁ ପ୍ରଥମ ଦିନରୁ ଯୋଗାଯୋଗରେ ଅଛି। ସେମାନେ ଉତ୍ତମ ସେବା ପାଉଛନ୍ତି କି ନାହିଁ ଆଜି ଆଉ ଥରେ ପ୍ରତ୍ୟକ୍ଷ ଭାବରେ ବୁଝିଲି। ଯେଉଁ ଗୁଜବ ଉଠୁଛି କି ଏମ୍ସକୁ ଯିବେ, ଅନ୍ୟାନ୍ୟ ଯିବେ, ସେମିତି ନାହିଁ। ଏଇଠି ଭଲ ଟ୍ରିଟମେଣ୍ଟ ଆଉ ଉନ୍ନତ ମାନର ଟ୍ରିଟମେଣ୍ଟ ହେଉଛି। ଜ୍ୟୋତି ଜଣେ ସାହସୀ ଯୁବକ, ତାକୁ ଯେତେ ସଲାମ କରାଯିବ ସେତେ କମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।